ଆଜି ମୁଁ ବନେଇବା ପାଇଁ ଯାଉଛି ଆଳୁ ବୁଟ କଖାରୁ ତରକାରୀ। ସେଥିପାଇଁ ଦରକାର ବୁଟ ଡାଲି, ହଳଦୀ, ଲୁଣ, ରିଫାଇନ୍ ଅଏଲ୍, ଧନିଆ ପତ୍ର, କଖାରୁ, ଅମୃତଭଣ୍ଡା, ଆଳୁ, ଶୁଖିଲା ଲଙ୍କା, ଜିରା ଲଙ୍କା ଗୁଣ୍ଡ, ଟିକେ ଚିନି, ତେଜପତ୍ର, ଅଦା ଛେଚା, ଫୁଟଣ, ଟମାଟୋ, ପାଣି। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସେଇବେ। ପ୍ରେସର କୁକର୍ ତାତିଲେ ତେଲ ଦେବେ। ତେଲ ଗରମ ହେଲେ ଟିକେ ଚିନି ଦେବେ। ଚିନି ଲାଲ ହେଲେ ଫୁଟଣ ଦେବେ। ଶୁଖିଲା ଲଙ୍କା, ତେଜପତ୍ର, ଅଦା ଛେଚା ଦେଇକି କିଛି ସମୟ ଗୋଳେଇବେ। ପରିବା ଦେବେ। ପରିବାଟା ଟିକେ ଗୋଳେଇବେ। ସ୍ୱାଦ ଅନୁଯାୟୀ ଲୁଣ ଦେବେ। ହଳଦୀ ଦେବେ, ଟମାଟୋ ଦେବେ। କିଛି ସମୟ ପରିବାଟାକୁ ଟିକେ ଗୋଳେଇକି ପାଣି ଦେବେ। ବୁଟ ଡାଲି ଦେବେ। ଗୋଟେ ସିଟି ଆସିଲେ ଗ୍ୟାସ୍ ବନ୍ଦ କରିଦେବେ। ପରିବା ଡାଲି ଟିକେ ଚକଟି ଦେଲେ ସେ ତରକାରୀ ଆରାମସେ ହେଇଯିବ। ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ ଦେଇକି ଓହ୍ଲେଇ ଦେବେ। ଏବେ ପ୍ରସ୍ତୁତ ଆମର ଆଳୁ ବୁଟ କଖାରୁ ତରକାରୀ ବିନା ପିଆଜ ରସୁଣରେ।